मेरी दिल के आईने में तस्वीर है तुम्हारी, अब तुम तो बन गई हो जिंदगी हमारी। ଆଜ୍ଞା, ଭଗବାନ କରନ୍ତୁ ଆଜି ମୁଁ ଯେତିକି ଖୁସିରେ ଅଛି, ଆପଣମାନେ ସବୁବେଳେ ଏତିକି ଖୁସି ରଖିଥାନ୍ତୁ। ଆଜ୍ଞା, ମୋର ଲାଷ୍ଟ ୱାନ୍ ମନ୍ଥ ହେଲାଣି ପୁରା ଟେନସନ୍ର ଲାଇଫ୍ ଥିଲା, ମାନେ ବିଜନେସ୍ ଟେନସନ୍। ଆଉ ଭଗବାନ କାଲି ରାତି 7:52ରେ ସେ ସବୁ ଟେନସନ୍ ନେଇଗଲେ 7:52ରେ। ଆଉ ଦେଖନ୍ତୁ ମୁଁ ଆଜି କେଉଁଠି ଅଛି, ମୋତେ ତ ଲାଗୁଛି ମାନେ ଜନ୍ନତ। ଜନ୍ନତ ମିନ୍ସ କ'ଣ କହିଲେ, ମାନେ ଏମିତି ତ ଆଉ ମିଳିବନି। ଓହୋ ହୋ ହୋ, ଟିକେ ଶୁଏ, ମାନେ ଲାଗୁଛି ଆଜ୍ଞା ଆଜି ସ୍ୱର୍ଗଟା ହାତ ପାହାନ୍ତାରେ ଭଗବାନ ଦେଇଛନ୍ତି। ଆଉ ମୁଁ କହିଥିଲି ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ କ୍ରିୟାର ବିପରୀତ କ୍ରିୟା ଥାଏ। ଟେନସନ୍ ଆସିଲେ ଆଉ ଯେଉଁ ଟେନସନ୍ର ସଲ୍ଭ ନାହିଁ ସେ ଟେନସନ୍ ନୁହେଁ। କାଲି 7:52ରେ ଆଜ୍ଞା ୱାକିଂ କରୁଥିଲି ବସିକି। ମନ ଦୁଃଖ ହେଲେ କ'ଣ ହେବ, ସ୍ୱାସ୍ଥ୍ୟ ପାଇଁ କରିବାକୁ ପଡ଼ିବ। ଆଉ ହଠାତ୍ ମାନେ ମୋର ଜଣେ ୱେଲ୍ ୱିଶରଙ୍କର ମେସେଜ୍ ଆସିଲା, ଯେଉଁ ଟେନସନ୍ ପାଇଁ ମୁଁ ଟେନସନ୍ ହେଉଥିଲି, ମାନେ ସେ ଟେନସନ୍ is over, 7:52ରେ ଖତମ। ଆଜି ଆସୁଛି ଆଜ୍ଞା, ଦେଖନ୍ତୁ ଗାଡ଼ି ପୁରା ସଫାସଫି କରିକି ରେଡ଼ି ଅଛି। ଆଉ ଆଜି ଯାଉଛି ଗୋଟେ ମୋର ଫ୍ୟାମିଲି ଫଙ୍କସନ୍ ଅଛି, ଆଉ ଟିକେ କାମର ଲାଇଫ୍ର ବାହାରେ ୱାର୍କିଂ ଡେ ମାନୁଛି, କିନ୍ତୁ କ'ଣ କରାଯିବ, ଆଉ ଯେହେତୁ ବନ୍ଧୁବାନ୍ଧବ ତ ଦେଖିବାକୁ ପଡ଼ିବ। ଆଜି ଯିବା ବାଟରେ ଅଲ୍ ଟାଇପ୍ ଅଫ୍ ଭ୍ୟୁ। ଆଜି ଦେଖନ୍ତୁ ଏଇଠି ଆମେ ଅଛୁ, ମୋ ପୁଅ ବି ଅଛି, ମୁଁ ଅଛି, ଖାଲି ଯେଉଁ ଟିକେ ଖୁସି ଲାଗି ଏଠି ଆସିକି ରହିଲୁ। ଆଉ ଏଇଟା ହେଉଛି ଯେଉଁ କହନ୍ତି ମଞ୍ଚା। ମଞ୍ଚା ମାନେ ଏଇଠି ଆପଣ କିଛି ସମୟର ଫୁର୍ସତ, ଆପଣଙ୍କୁ କେତେ ମଜା ଲାଗିବ। ଏଇଟା ଘର ବନା ହେଇଛି, ଶୋଇ ତ ଥିଲି ମୁଁ। ଆଉ ଆସନ୍ତୁ ଯିବା, ଦେଖନ୍ତୁ କେତେ ସୁନ୍ଦର ଭ୍ୟୁ ଜଙ୍ଗଲର ପରିବେଶ ଭିତରେ। ଆଉ ଏଠି ଖରାରେ ବି ବେଶୀ ଲାଗିବନି ଆପଣ, ଯେହେତୁ ଡାଳ ପତ୍ର ପଡ଼ିଛି, ଖରା ଲାଗିବନି। ଆଜି ଯିବା ବାଟରେ ଟିକେ, ଆଜି ବହୁତ ଦିନ ପରେ ଗୋଟେ ଦିନ ମୋ ଲାଗି, ଆଉ ଯେହେତୁ ଫଙ୍କସନ୍ରେ ଅଛି। ଆଉ ଯା ତୁ ଟିକେ ଶୋଇପଡ଼େ, ଦେଖ ତାର ମଜା କେମିତି ଲାଗୁଛି। ମୁଁ ଯେମିତି ଶୋଇଥିଲି ବଢ଼ିଆ ମସ୍ତ ଶୋଇପଡ଼ୁ। ଏଇଠି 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 ଏଇଠି।
ଏଠି ଶୋଉଛୁ ରାତିରେ?
ହଁ, ୱାଓ।
ନିଦ ହେଇଯିବ।
ହଁ, ବଢ଼ିଆ ଲାଗିବ। କେତେ ସୁନ୍ଦର ଲାଇଫ୍ ଚିନ୍ତା କର, ଯେଉଁମାନେ ଗାଁରେ ରହନ୍ତି ଆମ ଅପେକ୍ଷା ସେ 100 ଗୁଣରେ ସୁଖୀ। ଆଉ ସେମାନଙ୍କ ଲାଇଫ୍ଟା ଗୋଟେ ଅଲଗା ଟାଇପ୍ର ଲାଇଫ୍। ଆଉ ଯାଉଛେ ଆଜ୍ଞା ବାଟରେ ଦେଖନ୍ତୁ ମୋର, ଆପଣ ଦେଖନ୍ତୁ, ମୁଁ ଗୋଟିଏ ଜିନିଷ କହୁଛି ଯେ ସମୟ ପରିବର୍ତ୍ତନଶୀଳ। ସମୟ ଯେତେବେଳେ ଆସିବ, ଖରାପ ସମୟ ଆସିପାରେ, ଭଲ ସମୟ। ଆଉ ଏଠି ଫଟୋ ସେସନ୍ ଚାଲିଛି ବର୍ତ୍ତମାନ। ଆଜି ତ ଫ୍ରି ଅଛନ୍ତି, ଗାଡ଼ି ଆସୁଛି ରୋଡ଼ରେ। ଆଉ ଏଇଠି ଦେଖନ୍ତୁ ଜଙ୍ଗଲରେ ନିଆଁ ମାନେ ଲଗଉଛନ୍ତି, ଏଇଟା ଇଲିଗାଲ ନୁହେଁ, ଜଙ୍ଗଲରେ ବୋଧେ ଫରେଷ୍ଟ ଡିପାର୍ଟମେଣ୍ଟ ଲଗଉଛି। କୁଆଡ଼େ ବାହାରିଲ ତମେ?
ଆମେ ଟିକେ ଯାଉଛୁ ଜଙ୍ଗଲ ଭିତରକୁ, ଦେଖି କଣ ନୂଆ ଜୀବ ଆସିଛି।
କିଏ ନେଇଯିବ ଭିତରେ ତମକୁ ଗଲେ? ହଁ, ନେଇଯିବ, ତମେ ଯାଅନି ଆଡ଼େ।
ଦେଖିକି ଟିକେ ଆସିବି ବୁଲିକି।
ହିରୋଇନ ଭଳିଆ ଦେଖାଯାଉଛ, କିଏ ଧରି ପଳେଇବ ଯେ ବୁଦ୍ଧି ଶିଖିବ।
ତମକୁ ତ ସୁବିଧା ନା।
ହଁ, ମତେ ତ ତମେ ନେଲେ ମୁଁ ଆଉ ଗୋଟେ ବାହାରି ପଡ଼ିବି ସାଙ୍ଗେ ସାଙ୍ଗେ।
ଆଉ
ଯା ଦେଖ ଏଠି କେମିତି ଦେଖ, ଚାଲ ବସିକି ଦେଖ। ମୁଁ ଗଛ ବନ୍ଧା ହେଇଛି ଜଙ୍ଗଲରେ।
ଏଠି କଣ କରୁଛନ୍ତି ସମସ୍ତେ ଆସିକି ଜଗୁଛନ୍ତି?
ହଁ, ଏଇଠି ଯୋଉ ଜଙ୍ଗଲର ଇଏ ହଉଛି କ'ଣ କହିଲ, ଆମେ ବାପ ପୁଅ ଶୋଇ ସାରିଲୁଣି। ଏଇ ଜଙ୍ଗଲର ପରିବେଶରେ ବୋଧେ ରେଷ୍ଟ ରୁମ୍ ଏଇଟା ତାଙ୍କର। ଆଉ ଦେଖ।
ମସ୍ତ ହେଇଛି।
କ'ଣ କୁହ?
ବଢିଆ ଲାଗୁଛି ତ। ମୁଁ ଆଜି ନହେଲେ ଏଇଠି ବସିଛି, ତମେ ଯାଅ ଭୋଜି ଖାଇକି ଆସିବ ତାପରେ।
ଏଇଠି ଦେଖନ୍ତୁ ଘୋଡ଼ା, ବାଟରେ ଗଲା ବେଳକୁ ଆମେ ଦେଖିଲୁ ଘୋଡ଼ା। ଦେଖନ୍ତୁ କେଡ଼େ କେଡ଼େ ବଡ଼ ବଡ଼ ଘୋଡ଼ା ଗୁଡ଼ା, ତିନିଟା ଘୋଡ଼ା।
ତିନିଟା।
କୁଆଡ଼େ ଯାଉଛନ୍ତି? ପୁରୀ ଯାଉଛନ୍ତି ଭଳିଆ ଲାଗୁଛି। ହେଁ?
ଘୋଡ଼ା କୁଆଡ଼େ ଆସିଲା ହାରି ଅନୁଗୁଳ?
ପୁରୀ ଯାଉଛନ୍ତି ବୋଧେ। ଆଉ ଯୋଉ ପୁରୀ ବିଚରେ।
ଏପଟେ? ହେଲାଣି।
ଓ, ପୁରୀ ତ ସମ୍ବଲପୁର ରୋଡରେ ଯାଉଛି, କୁଆଡ଼େ ଯାଉଛନ୍ତି କେଜାଣି।
ଦେଖନ୍ତୁ ଆଜ୍ଞା, ମା ବନ ଦୁର୍ଗା। ଯେତେବେଳେ ଆମେ 95 ମସିହାରେ ଏପଟେ ଯାଉଥିଲୁ ମୋଟରସାଇକେଲରେ କାମ କରିବାକୁ, ମା ଏଇ ଯେଉଁ ଫ୍ଲୋର୍ ଆପଣ ଦେଖୁଛନ୍ତି, ମା ଥିଲେ ଉପରେ, ଏଇ ରୋଡ଼ ଥିଲା ତଳେ। ଆଉ ଇଏ ଆମ ଭାଇନା ପୂଜକ ଏଠିକାର। ଆଉ ସେତେବେଳେ ଯିଏ ପୂଜା କରୁଥିଲେ, ଆଉ ବୋଧେ ସେ ନଥିବେ। ଆଉ ଅଛନ୍ତି? ଆଚ୍ଛା, ସେ ବୁଢ଼ା ହେଇଯିବେଣି। ଆଉ ଆମେ ଯାଉଥିଲୁ ଏଠି ମାଆଙ୍କ ଆଶୀର୍ବାଦ ନେଇକି ସବୁବେଳେ ଆମେ ଯିବା ଆସିବା କରୁ। ଆଉ ଏଇଟା ହେଉଛି ଗୋଟେ ବହୁତ ବଡ଼ ଫରେଷ୍ଟ, ଏବେ ଆପଣ ଟିକେ ଜାଣିପାରୁନଥିବେ ଦେଖିକି। ଆଉ ଆଠମଲ୍ଲିକ ଜଙ୍ଗଲ କହିଲେ ବହୁତ ବାଘ ଭାଲୁ ଏଠି ବହୁତ ସବୁ।
ଆଉ ସେ ତ ଲୁଚିଗଲେ ପୁରା।
ଦେଖନ୍ତୁ, ଆମେ ଯାହା ବ୍ରତଘରକୁ ଆସିଛୁ, ସେ କଣ ବେଦିରେ ବସିବ? ସେଇଠି ବସିକିନା ସେଲ୍ଫିରେ ଫଟୋ ଉଠାଉ ଚାଲିଛି। ବେଦିରେ ବସିବାକୁ ତତେ ମନ ହଉନି? ଆଁ?
ତେଢା ଉଠା।
ଆ ତୋ ପୁଅ ବ୍ରତଘର ପରେ ଇଆଡେ କଣ ଭିଡେ ମାନଙ୍କ ସାଙ୍ଗେ ବସିକି ଫଟୋ ଉଠଉଛୁ?
ନା। ସେଲ୍ଫି ନେବାର ଇଚ୍ଛା ହଉଛି।
ଯା ତାହେଲେ।
ଇଏ ଯିଏ ମେନ୍ ଭିଡିଓ ଆସ, ବ୍ଲଗର ଯିଏ ନମ୍ବର 1, ନମ୍ବର 1, ଆସ ଆସ, ଇଣ୍ଟ୍ରୋଡ୍ୟୁସ ତାଙ୍କର ହଉଛି।
ସେ ଅଛି କୁଆଡେ?
ତାଙ୍କର ହଉଛି ମୋ ପ୍ରିୟ ଶାଳୀ।
ଦେଖିକି ବୋର ହେଇଗଲାଣି।
ଭାଇନାକୁ ଦେଖି ଦେଖି ଯଦି ବୋର ହେଇଯାଇଥିବେ, ମୁଁ ହଉଛି ତାଙ୍କର ଶାଳୀ।
ଦାଦୁ।
କିଏ କହୁଛି ବୋର ହେଇଗଲାଣି ବୋଲି?
ବୋର ହେଇଛ କି ନାହିଁ, ପ୍ଲିଜ କମେଣ୍ଟରେ ଲେଖିବ।
ସେ କିଛି ଏଡିଟିଂ ଫେଡିଟିଂ କରିବୁ ନହେଲେ ଶଳା ଫସେଇବୁ ନହେଲେ ମତେ।
ଏଇଠି ଦିଅ। ବାପାରେ, ଆଉ ଏବେ କହିବ ଭାଇନାଙ୍କର ଭିଡିଓ ବେଶୀ ପସନ୍ଦ ଆସୁଛି କି ମତେ ଯଦି ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ।
ଜଣାନ୍ତୁ।
ସାଇଡରେ ଲେଖିଦବୁ ରେ ଶାଳୀ ବୋଲି।
ଚେନ୍ନାଇ ଶାଳୀ।
ଶଳା କମେଣ୍ଟ କରିବେ ନହେଲେ ଲୋକ, ଶଳା ଆଉ ଗୋଟେ କୁଆଡେ ଆଇଲା ପୁଣି।
ଏଇଟା ଗୋଟେ ବଡ ଶାଳୀ, ଏଇଟା ବଡ ଶାଳୀ।
ଆଚ୍ଛା, ସିଏ କହିଦବ ଯେ, ସିଏ କହିଦବ, ସେ ମଝିରେ ମଝିରେ କହିଦବ ତମେ ଛୁଇଁକି ବେଶୀ।
ଇଣ୍ଟ୍ରୋଡକ୍ସନ, ଇଣ୍ଟ୍ରୋଡକ୍ସନ।
ଇଣ୍ଟ୍ରୋଡକ୍ସନ ହଉଛି, ଇଏ ହଉଛନ୍ତି ତାଙ୍କର ବଡ ଶାଳୀ, ମୁଁ ହଉଛି ସବୁଠୁ ସାନ ଶାଳୀ। ମୁଁ ରହୁଛି ଚେନ୍ନାଇ, ଇଏ ରହୁଛି ବଲାଙ୍ଗୀର। ଯଦି ଭାଇନାକୁ ଦେଖିକି ବୋର ହେଇଯାଉଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଡିମାଣ୍ଡ କରନ୍ତୁ।
ଆମେ ଦି ଜଣ ମଝିରେ ମଝିରେ ଜଏଣ୍ଟ ହେଇଯିବୁ।
ବାସ୍, ଆମକୁ ବଲାଙ୍ଗୀର ବାଲା ଶାଳୀ ଦରକାର ୟା ଚେନ୍ନାଇ ବାଲା ଶାଳୀ ଦରକାର ୟା ଭାଇନା ଦରକାର।
ଦେଖିକିରି ଆଉ କିଛି ଭାବିବନି।
ନାଇଁ ନାଇଁ, ବହୁତ ବଢିଆ ସେ ଭାବନ୍ତୁ। ଆସ ଆସ ଆସ, ଟ୍ୱିଙ୍କଲ ଆସ।
ଏଇଠି ଏଇଠି ମାଇଁ।
ବସିଯାଏ।
ଆମେ ଦିଶୁନୁ।
ମାଇଁ, ଆଜି କଣ ତମେ ରେଡି ହେଇସାରିଲଣି? ପୁରା ପୁରା ରେଡି। ଆଉ ଏଇଠି କଣ କି ମୋ ଭଉଣୀର ସାଙ୍ଗ ଆଜି ଗେଟ୍ ଟୁଗେଦର ହେଇଛି, ବହୁତ ମଜା ଚାଲିଛି। ଚାଲନ୍ତୁ, ୟା ପରେ ଆଉ କିଏ କିଏ ଆସିବେ ପୁଣି ଦେଖିବା।
ଚା ପିଉ। ହଁ।
ଚାଲ ଖାଇଦବା, ଚାଲ ପିଉ।
और थोड़ा सा खत्म। और एक बार, एक बार। ଆପଣ ଦେଖିବା ଯେ ମୋର ଚିକେନ ଛଣା ହେଉଛି, ରୁଟି ଆଉ ଅଣ୍ଡା ମିକ୍ସଚର। ଟିକେ ନ ଖାଇଲେ ମୁଁ କାମ କରିପାରିବିନି ମୁଁ, ତେଣୁ ଟିକେ ଖାଇବା ପ୍ରିୟ। ଆଉ ଚାଲନ୍ତୁ ଟିକେ ଖାଇବା, ତାପରେ ଆମ ଡେଷ୍ଟିନେସନକୁ ପଳେଇବା।
ଏପଟେ ରୁଟି।
ଆମର ଏଠି ବନେଇ ଦେଉଛନ୍ତି ରୁଟି ଆମ ଲାଗି।
ଇଆଡ଼େ ଭାଇ ରୁଟି ସେକୁଛନ୍ତି।
ଦେଶୀ ଆମର ଭଲ ଲାଗେ ଏଠି। ମୁଁ ଆଉ ଥରେ ଖାଇଥିଲି ଯେ ୟାଙ୍କ ସର୍ଭିସ୍ ବହୁତ ଭଲ, ମାନେ ନିଜ ଘର ଭଳିଆ ପ୍ରିପାରେସନ୍ ଆଉ ବହୁତ ଟେଷ୍ଟି ବି ଫୁଡ଼୍ ଆମର। ଆପଣ ଆଠମଲ୍ଲିକରୁ ଜଷ୍ଟ 1 କିଲୋମିଟରରେ କ'ଣ ହୋଟେଲ ନାଁ? ବିନାୟକ ନା ବିନାୟକ?
ଶ୍ରୀ ବିନାୟକ ରେଷ୍ଟୁରାଣ୍ଟ।
ଶ୍ରୀ ବିନାୟକ ହୋଟେଲ, ଭଲ ୟାଙ୍କ ଖାଇବା। ମୋତେ ଟାଇମ୍ ଦେଖନ୍ତୁ, 4ଟା ହେଇଗଲାଣି। ପ୍ରାୟତଃ ହୋଟେଲ ବାଲା ରାଜି ହୁଅନ୍ତିନି 4ଟା ବେଳକୁ କୁହନ୍ତି, କିନ୍ତୁ ଦେଲେ ଖାଇବାକୁ। ଆସନ୍ତୁ ଖାଇବା ଟିକେ ଯିବା।
ସେଥିପାଇଁ ଆମେ ଅଟକିଛୁ ଗୋଟେ ହୋଟେଲରେ ଖାଇବା ପାଇଁ। ଦେଖନ୍ତୁ, ଖାଇବା ଆସିଯାଇଛି ଏଇଠି।
Best chilli.
Best chilli chicken, ୟାଙ୍କର ଚିଲି ଚିକେନ।
କାଜୁ ପଡ଼ିଛି।
ଖାଇବା ଷ୍ଟାର୍ଟ କରିଦେଲି।
ଆଉ ରୁଟି, ଏଇଟା ଅଣ୍ଡା ଭୁଜିଆ ଏଇଠି। ଆଉ ଏପଟେ କଣ କି ଭାତ, ମାଛ, ମିକ୍ସ ସବଜି। ସମସ୍ତେ ଖାଇବୁ, ତାପରେ ବାହାରିବୁ ପୁଣି।
ଆକୁ ନେଇକି ଆକୁ ନା ଆସ।
ତାପରେ ଟିକେ ଭୋକ ଲାଗିଲା ଆଉ ପୁଅକୁ ପଠେଇଥିଲି, ଯାଇକି ଆଣିଛି ଛୋଲେ ଭଟୁରେ।
ଜୋରରେ କହନ୍ତୁ, କିଛି ଶୁଭୁନି ଭିଡ଼ିଓରେ।
ଛୋଲେ ଭଟୁରେ ଅଣା ହେଇଛି।
ଆଉ?
ଆଉ କଚୋଡ଼ି ଚାଟ୍।
ଆଉ?
ଥମ୍ସଅପ୍।
ଆଚ୍ଛା।
ସବୁ ମିଶେଇକି।
ଥମ୍ସଅପ୍ ଥିଲା, ତାପରେ ବି ତୋର ମନେ ପଡ଼ିଲାନି, ମତେ ପୁଣି ଆଉଥରେ ଆଣିବାକୁ ପଡ଼ିଲା।
ହଁ।
ଘରେ ଥିଲା। ଦେଖନ୍ତୁ, ଏଇଠି ଥମ୍ସଅପ୍ ଆଣିଛି, ବାଜିଗଲା ଗୋଡ଼ରେ ଖାଇବାରେ। ଏଇଠି ଦେଖନ୍ତୁ, ଘରେ ଥମ୍ସଅପ୍ ଥିଲା, ଏଇଠି ଥମ୍ସଅପ୍ ଥିଲା, ଫିର୍ ବି ମନେ ପଡ଼ିଲାନି ଯେ ଆଉଥରେ ଥମ୍ସଅପ୍ ଆଣିଛି। ଏଇଟା ଠିକ୍ କଥା କି ନାଇଁ ନା? ଠାକୁର ପୂଜା। କ'ଣ ତୋର ଖାଉଛି ନା ନାଇଁ? ପାଠ ପଢୁଛୁ ନା ନାଇଁ? ପଢା ହଉଛି ଗୋଟେ କଥା ଅଲଗା, ପାଠ ପଢୁଛୁ।
ଗୋଟେ କଥା ଅଛି।
ଆଚ୍ଛା। କେତେ ସମୟ ଲାଗୁଛି? ଭୋକ ହେଲାଣି ଯେ।
କାଟିଛି ନା, ସମୟ ଲାଗିବ ସବୁ ବାଢ଼ିବା ପାଇଁ।
ମୋର ଗୋଟେ ପୁରୀ ବାକି, କଚୋଡ଼ି ଚାରିଟା, ଆଉ ତମମାନଙ୍କର ପୁରୀ। ମୋର କଚୋଡ଼ି ଚାରିଟା ଦେଇଦେ।
ତଳେ ରହିଯାଇଥିବ ଇଏ।